କରୋନା ମୁକାବିଲା ଭିତରେ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବାକୁ ପଡ଼ିବ। କରୋନା ମହାମାରୀ ପାଇଁ ଦେଶ ଯେଉଁ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି, କେନ୍ଦ୍ର ସରକାର ଏଥିପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିସହିତ ପର୍ଯ୍ୟାୟକ୍ରମେ ବିଭିନ୍ନ ଯୋଜନାର ମଧ୍ୟ ଘୋଷଣା କରୁଛନ୍ତି କେନ୍ଦ୍ର ସରକାର। ଏହାରି ଭିତରେ ଆଜି ଭାରତୀୟ ଉଦ୍ୟୋଗ ସଂଘ ସହ ଆଲୋଚନା କରି ଦେଶର ବିକାଶ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कोरोना के खिलाफ इकोनॉमी को फिर से मजबूत करना, ये हमारी हाईएस्ट प्रायोरिटीज में से एक प्रमुख प्रायोरिटी है।
ଭାରତୀୟ ଉଦ୍ୟୋଗ ସଂଘ ସହ ଆଲୋଚନା ବେଳେ କିଛି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଙ୍କଟ ଭିତରେ ଦେଶରେ ଲାଗୁ ହୋଇଥିବା ଲକଡାଉନ ପାଇଁ ଭାରତର ଅର୍ଥନୀତି ବିଗିଡ଼ି ଯାଇଥିବା ବେଳେ ଏହାକୁ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
मेड इन इंडिया सरकार जो डिसीजंस अभी तुरंत लेने जरूरी है, वो तो एक के बाद एक ले ही रही है, लेकिन साथ-साथ में ऐसे भी फैसले लिए गए हैं जो लॉन्ग रन में देश की मदद करेंगे।
ମଙ୍ଗଳବାର ସିଆଇଆଇର ବାର୍ଷିକ ସମ୍ମିଳନୀ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଯାଇଛି।
इसी अभियान में सीआईआई जैसी आपको डोमेस्टिक इंडस्ट्रीज के लिए नए लक्ष्य भी तय किए जाए।
ଏହି ଅବସରରେ ଦେଶର ବିଭିନ୍ନ ଉଦ୍ୟୋଗୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ସାମଗ୍ରୀକୁ ସାରା ବିଶ୍ୱରେ ପ୍ରସାର କରିବାକୁ ହେବ। ଭାରତରେ ବି ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀର ବିପୁଳ ବ୍ୟବହାର କରିବାକୁ ହେବ।
इस सिचुएशन में आपने हमें अब एक ऐसी रोबस्ट लोकल सप्लाई चेन के निर्माण में इन्वेस्ट करना है जो ग्लोबल सप्लाई चेन में भारत की हिस्सेदारी को स्ट्रेंथन करे। इसी अभियान में सीआईआई जैसी दिग्गज संस्था को, मुझे लगता है आपको भी पोस्ट कोरोना नई भूमिका में आगे आना होगा। हमें एक तरफ
ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, କରୋନା ମହାମାରୀ ପାଇଁ ଆମର ଅର୍ଥନୀତିର ଅଭିବୃଦ୍ଧି ଠପ୍ ହୋଇଯାଇଛି। ଆମେ ନିଶ୍ଚିତ ଭାବରେ ଆମ ବିକାଶର ଧାରାକୁ ଫେରି ପାଇବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आप सभी भारतीय उद्योग जगत के लोग बधाई के पात्र हैं, बल्कि मैं तो गेटिंग ग्रोथ बैक से आगे बढ़कर ये भी कहूंगा कि yes, yes, we will definitely get our growth back.
Bureau report, Kanak news.